ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ନିଜର ସ୍କୁଲ ହୋମ୍ ସ୍କୁଲକୁ। ଆଉ ଆଜି ଆମେମାନେ ଏଇଠି କ'ଣ ପଢ଼ିବାକୁ ଯାଉଛେ, ତା ତ ତୁମେମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ। ଭାରତ ବିଭାଜନ, ଭାରତ ସ୍ୱାଧୀନତା ଆଇନ ଆଉ ତା ସହିତ ଆମର ତଥାକଥିତ ସ୍ୱାଧୀନତା, ଇଏ ସବୁ କିଛି ଆମେମାନେ ଏଇ ଭିଡ଼ିଓରେ ଆଜି ଡିସ୍କସ୍ କରିବା। ଆଉ ତାହା ବି ପ୍ରତ୍ୟେକ ପଏଣ୍ଟ ଟୁ ପଏଣ୍ଟକୁ ଦେଖି, ଆଉ କ'ଣ ଏକ୍ଜାମ ବେସ୍ଡ କ୍ୱେଶ୍ଚିନ୍ ସେଥିରୁ ବନି ପାରୁଛି, କ'ଣ ଇମ୍ପୋର୍ଟାଣ୍ଟ ଲାଇନ୍ସ ସେଥିରେ ରହିଛି, ସେ ସବୁ କିଛିକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ମୋ ସହିତ ତୁମେମାନେ ବେଶୀ ସମୟ ନୁହେଁ, ମାତ୍ର 15ରୁ 20 ମିନିଟ୍ ବିତେଇବ। ଆଉ ତା ସହିତ ତୁମେମାନେ ଜାଣିସାରିଥିବ, ଇଏ ଯେଉଁ ଭାରତ ବିଭାଜନ ଆଇନ, ଭାରତ ଶାସନ ଆଇନ, ଭାରତ ବିଭାଜନ ଓ ଭାରତ ସ୍ୱାଧୀନତା, ଇଏ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯାହା ତୁମେମାନେ ଆଗରୁ ଜାଣିଛ, ଆଉ ତାକୁ ଟିକେ ଇମ୍ପ୍ରୋଭାଇଜ କରାଯିବ ଡେଟ୍ସ ଆଉ ଇୟର୍ସ ମାନଙ୍କ ସହିତ। ତେଣୁ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ କରି ତୁମେମାନେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ କରିଦିଅ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ତୁମମାନଙ୍କୁ ମିଳିପାରିବ। ଆଉ ପିଲାମାନେ, ଆଉ ଗୋଟେ ମୁଁ କଥା ତୁମମାନଙ୍କୁ ଇନଫର୍ମେସନ ଦେବାକୁ ଚାହୁଁଛି ଯେ ପ୍ରତ୍ୟେକ ଦିନ ତୁମମାନଙ୍କର ଲାଇଭ୍ କ୍ଲାସ୍ ଚାଲିଛି ତା 9ଟା ବେଳେ, ରାତି 9ଟା ବେଳେ। ତେଣୁ ତୁମେମାନେ ଆସି ଜଏନ୍ କରିପାରିବ ଆଉ ନିଜ ଲର୍ଣ୍ଣିଂକୁ ବଢ଼େଇ ପାରିବ ରିଭିଜନ ଆଉ ପ୍ରାକ୍ଟିସ୍ ମାଧ୍ୟମରେ। ତେଣୁ ବାସ୍ ଏତିକି ହିଁ। ଏବେ ଯିବା ସ୍କ୍ରିନ୍କୁ ଆଉ ଦେଖିବା ସେଠି କିଛି ମଜାଦାର ଟପିକ୍ ଆଉ କ'ଣ ରହିଛି ଭାରତ ଶାସନ ଆଇନ ଆଉ ଭାରତ ସ୍ୱାଧୀନତା ବିଷୟରେ କିଛି ତଥ୍ୟ।
ତାହେଲେ ଦେଖିବା ଆମେ ଷଷ୍ଠ ପାଠ ଯେ ଷଷ୍ଠ ପାଠରେ କ'ଣ ରହିଛି ନା ଭାରତ ସ୍ୱାଧୀନତା ଆଇନ, ଯାହାକି ଆମେ ଏବେ ପଢ଼ିବା, ଆଉ ତା ସହିତ ଭାରତ ବିଭାଜନ ଓ ସ୍ୱାଧୀନତା। ତେଣୁ ବହୁତ ଛୋଟିଆ ଚାପ୍ଟରଟେ, ଚେଷ୍ଟା କରିବା ଆମେମାନେ ଏଇ କ୍ଲାସ୍ରେ ସାରିବା ପାଇଁ। ତା ସହିତ ଆମେମାନେ ଦେଖିବା କ'ଣ ନା ଏଥିରେ ମୁଁ ତୁମମାନଙ୍କ ପାଇଁ କ'ଣ ରଖିଛି ନା ଯେମିତିକି ତୁମେ ଦେଖିପାରୁଥିବ ଯେ ଅଲରେଡ଼ି ମୁଁ ତୁମମାନଙ୍କ ପାଇଁ ମାର୍କ କରିଦେଇଛି, ଯାହାକି ତୁମମାନଙ୍କ ପାଇଁ ନୋଟ୍ସ ବନେଇବା ପାଇଁ ଭଲ ଲାଗିବ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେହେତୁ ତୁମେମାନେ ଜାଣିଯିବ, ଆଉ ତାପରେ କୋଶ୍ଚିନ୍ କ'ଣ ବନୁଛି, ସ୍ପେଶିଆଲି କୋଶ୍ଚିନ୍ କ'ଣ ବନୁଛି, ମୁଁ ତୁମମାନଙ୍କୁ ତାହା କହି କହିଯିବି ଆଉ ତୁମେମାନେ ଗୋଟିଏ ଥର ଭିଡ଼ିଓ ଦେଖିବାରେ ହିଁ ମନେ ରଖିପାରିବ। ଓକେ, ତେଣୁ ଆମେ ଦେଖିବା କ'ଣ ରହିଛି। ଫାର୍ଷ୍ଟ ନା 1945 ମସିହା ଆମେ ପହଞ୍ଚିଗଲେଣି। ତେଣୁ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ତ ସରିଗଲା। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତ ସ୍ୱାଧୀନତା ସଂଗ୍ରାମ ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହେଲା। କ'ଣ ସେ ନୂତନ ପର୍ଯ୍ୟାୟ? କ'ଣ ସେ ନୂତନ ପର୍ଯ୍ୟାୟ ଆମେ ଦେଖିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱର ରାଜନୈତିକ ପରିସ୍ଥିତିର ପରିବର୍ତ୍ତନ ଆସିଲା। କାହିଁକି ନା କ'ଣ ସେ ପରିବର୍ତ୍ତନ ନା ଇଂଲଣ୍ଡ ଯିଏକି ଆମକୁ ଶାସନ କରୁଥିଲା, ସେ ସରକାରଙ୍କର ପରିବର୍ତ୍ତନ ଘଟିଲା। ଇଂଲଣ୍ଡ ସରକାର ଯିଏ ଥିଲେ ସେତେବେଳେ, ଶ୍ରମିକ ନେତା ଯିଏକି କ୍ଲିମେଣ୍ଟ ଅଟଲି ସେତେବେଳେ ହେଲେ କ'ଣ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ଯେହେତୁ ସେ ଶ୍ରମିକ ଦଳର ନେତା, ତେଣୁ ସେ ଶ୍ରମିକ ଜଣେ ଜାଣିଛନ୍ତି ଯେ କ'ଣ ଜଣେ ପରାଧୀନ ଦେଶର କ'ଣ ମହତ୍ତ୍ୱ ବା ପରାଧୀନ ଜଣେ କେମିତି ଭାବରେ ଜୀବନ ବଞ୍ଚେ। ତେଣୁ ସେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ ଆଉ ସେ ଥିଲେ ଜେନେରସ୍, ଅର୍ଥାତ୍ ଦୟାଦ୍ର। ତେଣୁ ସେ କ'ଣ ଦେଖେଇଲେ ଯେ ଦୟାଦ୍ର। ତାପରେ ତା ପୂର୍ବର ଘଟଣା କିଛି ଯଦି ଆମେ ଦେଖିବା, ଆଖି ପକେଇବା ଯେ ଆମେ 1942ରେ ଅଗଷ୍ଟ ବିପ୍ଳବ ଦେଖିଥିଲେ, ଯାହାକୁ ତୁମେ ଭାରତ ଛାଡ଼ ଆନ୍ଦୋଳନ ବୋଲି ଜାଣିଛ। ତା ସହିତ ଆଜାଦ ହିନ୍ଦ ଫୌଜର ୟା ପୂର୍ବରୁ ପଢ଼ିଥିଲେ ଆମେ ସୁଭାଷ ବୋଷ, ଆଜାଦ ହିନ୍ଦ ଫୌଜ। ଯଦି ତୁମେମାନେ ତାହା ଦେଖିନାହ, ତାହେଲେ ତୁମେମାନେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। 10th ହିଷ୍ଟ୍ରିରେ ରହିଛି, ଖୁବ୍ ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ଯଦି ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଯଦି ଦେଖିନାହ ତାହେଲେ ଜଲ୍ଦି ଯାଇ ଦେଖିନିଅ। ତା ସହିତ ଆମେ ଦେଖିବା କ'ଣ ନା ଏଇ ଆଜାଦ ହିନ୍ଦ ଫୌଜର ଯେଉଁ ଘଟଣା ଘଟିଥିଲା, କ'ଣ ନା ଆଜାଦ ହିନ୍ଦ ଫୌଜ ଯିଏକି ସୁଭାଷ ଚନ୍ଦ୍ର ବୋଷ ଜର୍ମାନ ସେନା ଗଠନ କରିକି ଭାରତକୁ କେମିତି ଆଜାଦ କରାଯିବ, ସେ ବାହାର ପଟରୁ ଆକ୍ରମଣ କରିକି ଇଂରେଜ ଜାତିକୁ ଜଣାଇଦେଲେ ଯେ ଭାରତ ବି ଇଣ୍ଟରନ୍ୟାସନାଲି ବା ଭାରତର ସ୍ୱାଧୀନତାକୁ ଗୋଟେ ଆନ୍ତର୍ଜାତିକ ଘଟଣା ରୂପରେ ପରିଚିତ କରାଇଥିଲା ଏଇ ସୁଭାଷ ବୋଷଙ୍କର ଘଟଣା, ଯାହାକି ଆଜାଦ ହିନ୍ଦ ଫୌଜ। ତେଣୁ ଏସବୁ ଘଟଣା ଜାତୀୟର ଜନତାର ବୀରତ୍ୱ ଓ ଦୃଢ଼ ସଂକଳ୍ପକୁ ସ୍ପଷ୍ଟ କରିଦେଲା। ଇଂରେଜ ଜାଣିନେଲା ଯେ ଇଂରେଜମାନେ କ'ଣ ଚାହୁଁଛନ୍ତି। ତେଣୁ ପ୍ରଶ୍ନ ଆସିବ କ'ଣ ନା କେଉଁ ଘଟଣା ଭାରତୀୟ ଜନତାଙ୍କର ବୀରତ୍ୱ ଓ ଦୃଢ଼ ସଂକଳ୍ପକୁ ସ୍ପଷ୍ଟ କରିଦେଇଥିଲା? ଉତ୍ତରରେ ତୁମେମାନେ ଯାହା ଲେଖିବ ତାହା ତୁମମାନଙ୍କ ସାମ୍ନାରେ ହିଁ। ଯେତେବେଳେ ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିଲା, ସୈନିକ ଅଫିସରମାନଙ୍କର ବିଚାର ଚାଲିଲା, ସେତେବେଳେ ଦେଶର ଚାରିଆଡ଼େ ସେମାନଙ୍କର ମୁକ୍ତି ଦାବି କରି ବିଶାଳ ଶୋଭାଯାତ୍ରା ହୋଇଥିଲା। ଇଂରେଜମାନେ ସେମାନଙ୍କୁ ମୁକ୍ତ କରିଦେଲେ। ଇଏ ତ ତୁମେମାନେ ଗତ ବିଷୟରେ ତୁମେମାନେ ଅଲରେଡ଼ି ପଢ଼ିକି ଆସିଛ। କିନ୍ତୁ ଭାରତ 1946 ମସିହାରେ ଯେଉଁ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହେଲା, କେବେ ନା 1946। 1906 କେବେ ଯଦି ପ୍ରଶ୍ନ କରେ, ପ୍ରାଦେଶିକ ସ୍ତରରେ ଅର୍ଥାତ୍ ଯେଉଁ ଯେଉଁ ପ୍ରଦେଶମାନ ସେତେବେଳେ ଥିଲା, ବିହାର ହଉ, ଓଡ଼ିଶା ହଉ, ନୂଆ ନୂଆ କରି ଓଡ଼ିଶା ହେଇଥିଲା, ପଶ୍ଚିମବଙ୍ଗ ହଉ ବା ମହାରାଷ୍ଟ୍ର ହଉ, ଏ ଯେଉଁ ଛୋଟ ଛୋଟ ପ୍ରଦେଶମାନ ସବୁ ଥିଲା, ସେ ଏରିଆର ନିର୍ବାଚନ ହେଲା। ସେତେବେଳକୁ ଧୀରେ ଧୀରେ ଭାରତୀୟମାନଙ୍କର ପତିଆରା ଜମି ଆସିଲାଣି। ଓକେ, 1946 ମସିହା କଥା ନା, 1947ରେ ଆମେ କ'ଣ ପାଇଗଲେ ନା ଆମର ସ୍ୱାଧୀନତା। ତେଣୁ 1947।
46 ମସିହାରେ ସେ ଭାରତୀୟ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହେଲା। ଉତ୍ତରରେ ତମେମାନେ ଯଦି ପ୍ରଶ୍ନ କରେ, ତମେ 1946 ଲେଖିବ। ତେଣୁ ନିର୍ବାଚନର ସାଧାରଣ ଆସନରେ କଂଗ୍ରେସ ପାଇଲା କ'ଣ ନା ବିପୁଳ ସଂଖ୍ୟାର ସଂଖ୍ୟାଗରିଷ୍ଠତା। ମୁସଲିମ ସଂରକ୍ଷିତ ଆସନରେ ପାଇଗଲା। ତେଣୁ ମୁସଲିମ ଲିଗକୁ ମଧ୍ୟ ସଫଳତା ମିଳିଲା। ଅର୍ଥାତ୍ କଂଗ୍ରେସ ଆଉ ମୁସଲିମ ଲିଗ ଦୁଇଟା ପ୍ରମୁଖ ଜାତି, ସେ ପ୍ରମୁଖ ନେତା ସେତେବେଳେ, ଅର୍ଥାତ୍ ପ୍ରମୁଖ ଦଳ ଥିଲେ ସେତେବେଳେ। ଆଉ ଦୁଇ ଜଣ ଯାକ ଇଏ ସାଧାରଣ ନିର୍ବାଚନରେ ମଧ୍ୟ ସଫଳତା ବି ପାଇଗଲେ। ତାହେଲେ ପିଲାମାନେ, ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ କି 1946 ମସିହାରେ ଭାରତରେ ମୋଟ 11ଟି ପ୍ରଦେଶ ଥିଲା, ଯାହାକି ମୁଁ କହୁଥିଲି ଏବେ। ଉକ୍ତ ବର୍ଷ ନିର୍ବାଚନ ପରେ ଓଡ଼ିଶା ସମେତ ଆଠଟି ପ୍ରଦେଶରେ କଂଗ୍ରେସ ଓ ଦୁଇଟି ପ୍ରଦେଶରେ ମୁସଲିମ ଲିଗ ମନ୍ତ୍ରିମଣ୍ଡଳ ଗଠନ କଲା। ତେଣୁ ପଞ୍ଜାବରେ ସଂଯୁକ୍ତ ଦଳର ହାୟାତ ଖାଁଙ୍କ ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। କାହା ନେତୃତ୍ୱରେ ନା ହାୟାତ ଖାଁ। ଇମ୍ପୋର୍ଟାଣ୍ଟ, ମନେ ରଖ। କେବେ, କୋଉଠି ନା ପଞ୍ଜାବରେ। କେତୋଟି ପ୍ରଦେଶରେ ମୁସଲିମ ଲିଗ ଜିତିଥିଲା ନା ଦୁଇଟି, ଆଉ କଂଗ୍ରେସ ନା ଆଠଟି। ତେଣୁ ମନେ ରହିଲା, କେବେ ହେଇଥିଲା ନା 1946। କ୍ଲିୟର? ଆଗକୁ ବଢ଼ିବା ଆମେ ଯେ କ୍ୟାବିନେଟ୍ ମିଶନ। କ୍ୟାବିନେଟ୍ ମିଶନ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଯେତେ ପଢ଼ି ପଢ଼ି ଯିବ, ତୁମେ ଉପରକୁ ଉଠି ଉଠି ଯିବ। ଯଦି ଆର୍ଟ୍ସ ପଢ଼ିଲ ବା ଯେକୌଣସି ବି ପ୍ରିପାରେସନ୍ କର, କ୍ୟାବିନେଟ୍ ମିଶନ ତୁମମାନଙ୍କ ପାଇଁ ଜରୁରୀ, ଟିକେ ଧ୍ୟାନ ଦେଇକି ଦେଖ। 1946 କ୍ୟାବିନେଟ୍ ମିଶନ। ତେଣୁ ବ୍ରିଟିଶ ସରକାରଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ ବ୍ରିଟିଶ ସରକାର। ତେଣୁ ନୂଆ ନୂଆ ଯେଉଁ ନେତୃବର୍ଗ ଥିଲେ, ସେମାନଙ୍କ ସହିତ ଡିସ୍କସ୍ କରିବା ପାଇଁ ଚିନ୍ତା କଲେ। ତେଣୁ ଭାରତର ସଚିବ ସେତେବେଳେ କିଏ ଥିଲେ ନା ପେଥିକ ଲରେନ୍ସ। ପେଥିକ ଲରେନ୍ସ। ଆଉ କିଏ ଥିଲେ ନା ଏ ଭି ଆଲେକ୍ଜାଣ୍ଡର ଆଉ ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଏଇ ପ୍ରତିନିଧି ଦଳର ସଦସ୍ୟ ଥିଲେ। ଯେଉଁ କ୍ୟାବିନେଟ୍ ମିଶନ ନାମରେ ଏକ ଭାରତୀୟ ପ୍ରତିନିଧି ଦଳ ଭାରତକୁ ପଠାଇଲେ କିଏ ନା ଇଂଲଣ୍ଡର ସରକାର ସେତେବେଳେ କ୍ଷମତା ହସ୍ତାନ୍ତର କରିବା ପାଇଁ। ସେଥିରେ କିଏ କିଏ ଥିଲେ ସଦସ୍ୟ ନା ପେଥିକ ଲରେନ୍ସ, ଏ ଭି ଆଲେକ୍ଜାଣ୍ଡାର, ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ଯେ ପରୀକ୍ଷାରେ ଏମିତି ମଲ୍ଟିପଲ ଚଏସ୍ ଦେଇଦେଇଥିବ, ଏମାନଙ୍କ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନରେ ସଦସ୍ୟ ନଥିଲେ? ତେଣୁ ତା ଭିତରେ ଗୋଟେ ଅଲଗା ନାଁ ଦେଇଦେଇଥିବ ଆଉ ତା ସହିତ ଏଇ ତିନିଟା ନାଁ ଥିବ। ତେଣୁ ତୁମେ କ'ଣ କରିବ? ଏଇ ତିନିଟାକୁ ଠିକ ମାରିବ। ତାପରେ ଆଗକୁ ବଢିବା। କ୍ୟାବିନେଟ୍ ମିଶନ କେବେ ନା 1946 ମାର୍ଚ୍ଚ 24ରେ ନୂଆଦିଲ୍ଲୀରେ ପହଞ୍ଚିଲା। କେବେ ପହଞ୍ଚିଲା କ୍ୟାବିନେଟ୍ ମିଶନ ନା 1946 ମାର୍ଚ୍ଚ 24। କ୍ଲିୟର? ଆଗକୁ ବଢିବା। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଲଙ୍ଗ କ୍ୱେଶ୍ଚେନ୍, ତେଣୁ ଧ୍ୟାନ ଦେଇକି ଦେଖ। ତେଣୁ ଇଏ ସବୁ ବ୍ରିଟିଶ ଶାସିତ ପ୍ରଦେଶ ଭାରତୀୟ ଦେଶୀୟମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଓ ଶାସନ ପରିଚାଳନାର ବ୍ୟବସ୍ଥା କରାଯିବ ପ୍ରଥମ। ଆଉ ଗୋଟେ କ'ଣ ନା ସାଧାରଣ ବର୍ଗ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧି, ତା ସହିତ 296 ଜଣ ଦେଶୀୟ, ଆଉ କ'ଣ ପ୍ରତିନିଧିତ୍ୱ ସହ 246 ଜଣ ଦେଶୀୟ ଆଉ ରାଜ୍ୟମାନଙ୍କ ମଧ୍ୟରୁ 43 93 ଜଣ ପ୍ରତିନିଧିଙ୍କୁ ନେଇ 389 ବେଶୀ ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା। 389 ସେତେବେଳେ। ଏଇ ସେତେବେଳେ ଯେତେ କ୍ୟାବିନେଟ୍ ମିଶନରେ 1946 ମସିହାରେ 93 ଜଣ, ଆଉ ସେଠି ଥିଲେ କେତେ ମିଶିକି ହେଲେ ନା 389 ଜଣ ସଦସ୍ୟଙ୍କୁ ନେଇ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ କେତେ ଜଣ ନା 6 ଜଣ, ମୁସଲିମ ଲିଗରୁ 5 ଜଣ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ ହିସାବରେ ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଗଲା। ଅର୍ଥାତ୍ ସେତେବେଳେ ଭାରତ ସ୍ୱାଧୀନ ହେଇନାହିଁ, ଇଂଲଣ୍ଡ ସରକାର ଅଛି। ଇଂଲଣ୍ଡ ସରକାରରୁ କିଛି ରହିଲେ, ଭାରତୀୟମାନଙ୍କ ମଧ୍ୟରୁ କିଛି ରହିଲେ, ଆଉ ଭାରତୀୟମାନଙ୍କୁ ଯିଏ ରହିଲେ ତାଙ୍କ ଭିତରୁ 6 ଜଣ କଂଗ୍ରେସର, ମୁସଲିମ ଲିଗରୁ 5 ଜଣ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ। କାହିଁକିନା ସମସ୍ତେ ଇଏ ସବୁ ଥିଲେ ନା ଏଠି, ତେଣୁ ସମସ୍ତଙ୍କ ଭିତରୁ ଜଣେ ଜଣେ ନିଆଗଲା କିଛି କିଛି। ତେଣୁ କ୍ୟାବିନେଟ୍ ମିଶନ ପାକିସ୍ତାନ ଗଠନ ଦାବିରେ ଦର୍ଶାଇଥିବା କାରଣ ଗୁଡ଼ିକୁ ତାଲିକା ପ୍ରସ୍ତୁତ କର। ବିଲକୁଲ ବି ଦରକାର ନାହିଁ, ଯଦି ଘରେ ବସିକି କରିବ ତ ଏକ୍ସଟ୍ରା ନଲେଜ ନିହାତି ପାଇବ। ତାପରେ ଦେଖ, କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ କଥା ଗଠନ ଉଲ୍ଲେଖ ନଥିବାରୁ ମୁସଲିମ ଲିଗ ନେତା ଜିନ୍ନା ତେଣୁ କ୍ଷୁବ୍ଧ ହୋଇଗଲେ। କାହିଁକି ନା ପାକିସ୍ତାନ ଗଠନ କଥା ଏଠି ତ ଦିଆ ହେଇନାହିଁ କିଛି। 1946 ମସିହା ଅଗଷ୍ଟ 16 ତାରିଖରେ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ମୁସଲମାନମାନଙ୍କୁ ଆହ୍ୱାନ କଲେ। ତେଣୁ ଏବେଠାରୁ ପାକିସ୍ତାନ ବଦମାସି ଆରମ୍ଭ କରିଦେଇ ସାରିଲାଣି। କ'ଣ କହିଲା ସେ ନା ଆମର ଅଲଗା ଦେଶ ପ୍ରତିଷ୍ଠା କରିବାକୁ ଆମକୁ ଅନୁମତି ଦିଆଯାଇ ନାହିଁ ଭାରତ ଶାସନ ଆଇନରେ। ତେଣୁ ଆମେ କ'ଣ କରିବା ନା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ନାମରେ ଗୋଟେ ହରତାଳ ପାଳନ କରିବା। ଆଉ ତାହା କେବେ ନା 1946 ମସିହା 16 ତାରିଖରେ। କ୍ଲିୟର? ଆଗକୁ ବଢ଼ିବା। କ'ଣ କରିଥିଲେ ସେମାନେ? ଯାହା ଯାହା କରନ୍ତି ନର୍ମାଲି ସେଇଆ ହିଁ କରିଲେ। ଓକେ, ତାପରେ ଯଦି ନେକ୍ସଟ ଦେଖିବା, ସେ ନୃଶଂସ ହିଂସାକାଣ୍ଡ ବି ଘଟିଲା, ବହୁତ ଲୋକ ମରିଲେ। ତେଣୁ ପୂର୍ବାଞ୍ଚଳରେ ସେତେବେଳେ ପୂର୍ବାଞ୍ଚଳରେ ତତ୍କାଳୀନ ସାମରିକ ଅଧ୍ୟକ୍ଷ କିଏ ଥିଲେ ନା ଜେନେରାଲ ଫ୍ରାନ୍ସିସ୍ ଟକର। ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବରେ ଅଭିହିତ କରିଥିଲେ। କିଏ କ'ଣ ବିରାଟ ହତ୍ୟାକାଣ୍ଡ? Very very important, very very important. ତେଣୁ କିଏ ୟାକୁ ବିରାଟ କଲିକତା ହତ୍ୟାକାଣ୍ଡ ନାମରେ ଅଭିହିତ କରିଥିଲେ? ଲେଫ୍ଟନାଣ୍ଟ ଜେନେରାଲ ଯିଏକି ପୂର୍ବାଞ୍ଚଳରେ ଥିଲେ, ଫ୍ରାନ୍ସିସ୍ ଟକର। ତେଣୁ ଫ୍ରାନ୍ସିସ୍ ଟକରର ନାମକୁ ଟିକେ ମନେ ରଖିବ। ଓକେ, ତେଣୁ ନେହା କକ୍କରର ଭାଇ ବୋଲି ଭାବିକି ମଧ୍ୟ ମନେ ରଖିପାରିବ, ଫ୍ରାନ୍ସିସ୍ ଟକର ସେ ନେହା କକ୍କର। ଓକେ, ତାପରେ ଦେଖ କ'ଣ ରହିଛି ନା, ଏଇ ହିଂସାକାଣ୍ଡ କ୍ରମେ ପୂର୍ବବଙ୍ଗ, ନୂଆଖାଲି, ତିପ୍ରା ଜିଲ୍ଲା, ବିହାର ଇଏ ସବୁ ଅଞ୍ଚଳକୁ ବ୍ୟାପିଗଲା। ତେଣୁ ଇଏ ସବୁ ଅଞ୍ଚଳ କ'ଣ କ'ଣ ଘଟଣା ହେଲା ତମେମାନେ ଦେଖିପାରୁଥିବ। ଗାନ୍ଧିଜୀ ଅନ୍ୟ ଜାତୀୟ ନେତାମାନେ ସାମ୍ପ୍ରଦାୟିକ ଭାବନାର ବିରୋଧରେ ସଂଗ୍ରାମ ଚଳାଇଲେ, ମାତ୍ର ବିଶେଷ କିଛି ସୁଫଳ ଦେଖିବାକୁ ମିଳିଲା ନାହିଁ। ଇଏ ହେଉଛନ୍ତି ମହମ୍ମଦ ଅଲି ଜିନ୍ନା ବଦମାସ। ତାପରେ ଦେଖ କ'ଣ ରହିଛି ନା, 1946 ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା। କେବେ କଂଗ୍ରେସ ପ୍ରଥମ ଥର ପାଇଁ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା? 1946 ସେପ୍ଟେମ୍ବର 2 ତାରିଖ। କିଏ ହେଲେ ସେଥିରେ ପ୍ରଧାନମନ୍ତ୍ରୀ ନା ଜବାହରଲାଲ ନେହେରୁ। ଓକେ, ତେଣୁ ଇଏ ସମସ୍ତଙ୍କ ଭିତରେ କ୍ଷମତାର ଲୋଭ ଥିଲା। ତେଣୁ ଭାରତ ଶାସନ, ଭାରତ ଯେ ସ୍ୱାଧୀନ ହେଇଛି ତା ନୁହେଁ, ଭାରତର କେବଳ କ୍ଷମତା ହସ୍ତାନ୍ତର ହେଇଛି ତାହା ହିଁ। ଓକେ, ତାପରେ ଏହି ସରକାର ଯୋଗ ଦେବା ପାଇଁ ମୁସଲିମ ଲିଗ ରାଜି ହୋଇନଥିଲା, କିନ୍ତୁ ଭାଇସରାୟ ଲର୍ଡ ୱାଭେଲ, ସେତେବେଳେ ଲର୍ଡ ୱାଭେଲ ଥିଲେ। କିଏ ଲର୍ଡ ୱାଭେଲ? ଆଉ କାହା ସହିତ ସଂଶ୍ଳିଷ୍ଟ? ଜାନୁଆରୀ 1 ତାରିଖ ଦିନ କାହାକୁ ଛାଡ଼ିଥିଲେ ସେ? ମୋତେ ଟିକେ କମେଣ୍ଟ କର। ଲାଷ୍ଟ ବିଷୟରେ ଆମେ ପଢ଼ିକି ଆସିଥିଲେ ସୁଭାଷ ବୋଷରେ ଲର୍ଡ ୱାଭେଲଙ୍କ କଥା। ଓକେ, ତେଣୁ ପ୍ରବର୍ତ୍ତାଇବା ପରେ ଲର୍ଡ ୱାଭେଲ 1946 ଅକ୍ଟୋବର 13ରେ ମୁସଲିମ ଲିଗ ମଧ୍ୟ ସରକାରରେ ଯୋଗଦାନ କଲା। ଟିକେ ବୁଝେଇଦେଲେ ତାକୁ, କାହାକୁ? ମହମ୍ମଦ ଅଲି ଜିନ୍ନାକୁ। ତାପରେ ସରକାରରେ ଯୋଗଦାନ କଲା କେବେ ନା ଅକ୍ଟୋବର 31, ନା ସରି, 13ରେ। 1946 ଡିସେମ୍ବର 9 ତାରିଖରେ ଦିଲ୍ଲୀରେ ପୂର୍ବରୁ ନିର୍ଦ୍ଧାରିତ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଲା। ତାହେଲେ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଲା ନା 1946 ଡିସେମ୍ବର 9 ତାରିଖ। ମନେ ରହିଲା? ଆଗକୁ ବଢ଼ିବା। ତାପରେ ଡିସେମ୍ବର 11 ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହେଲେ ଡିସେମ୍ବର 11 ତାରିଖରେ। କିଏ ନା ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ଇଏ ହେଲେ ଭାରତର ରାଷ୍ଟ୍ରପତି ଯିଏକି ରାଜେନ୍ଦ୍ର ପ୍ରସାଦ, ସେ ସମ୍ବିଧାନ ପ୍ରଣୟନ ସଭା ସ୍ଥାୟୀ ସଭାପତି ହେଲେ। ତାପରେ ଦେଖିବା କ'ଣ ରହିଛି। ତୁମେ ଜାଣିଛ କି ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ପ୍ରଣୟନ ସଭାର ଚିଠା ପ୍ରସ୍ତୁତ କମିଟିର ଚେୟାରମ୍ୟାନ ହେଲେ। ଚିଠା ପ୍ରସ୍ତୁତ ଯେଉଁ ଡ୍ରାଫ୍ଟିଂ କମିଟି ଯାହାକୁ କୁହାଯାଏ, ଡ୍ରାଫ୍ଟିଂ ଅର୍ଥାତ୍ ସମ୍ବିଧାନ ଆଇନଟା ଲାଗୁ ହେବା ପୂର୍ବରୁ, ଆଇନଟା ପ୍ରସ୍ତୁତ ହେବା ପୂର୍ବରୁ ତା ବିଷୟରେ ଡିଟେଲ ଯେଉଁ ଷ୍ଟଡି କରାଯାଏ, ଲେଖାଯାଏ, ତାକୁ ଚିଠା ବୋଲି କୁହାଯାଏ, ତୁମେମାନେ ଜାଣ। ତେଣୁ ସେ ଚିଠା ପ୍ରସ୍ତୁତି ସଭାର ଚେୟାରମ୍ୟାନ କିଏ ଥିଲେ ନା ଡକ୍ଟର ଭୀମରାଓ ଆମ୍ବେଦକର। ତେଣୁ ଇଂଲଣ୍ଡ ସରକାର ଯଥାଶୀଘ୍ର ଭାରତ ସମସ୍ୟାର ସମାଧାନ ନିମନ୍ତେ କେବେ ନା 1947 ଫେବୃଆରୀ 20, 1947 ଫେବୃଆରୀ 20 ତାରିଖ ମନେ ରଖ। ୟା ତାରିଖ ଉପରେ ମୁଁ ନିଶ୍ଚୟ ଭିଡ଼ିଓ ନେଇକି ଆସିବି। କେବଳ କୋର୍ସ ସରିଯାଉ, ମୁଁ ତାପରେ ତୁମମାନଙ୍କ ପାଇଁ ବହୁତ ଗୋଟେ ସର୍ଟକଟ୍ ଭିଡ଼ିଓ ହିଷ୍ଟ୍ରି ନେଇକି ଆସିବି, ଯାହାକୁ ସର୍ଟ କୋଶ୍ଚିନ୍ ଦେଖିଲା ମାତ୍ରେ ତୁମେମାନେ ଉତ୍ତର ବସେଇବ। ତେଣୁ ସେ ଯାଏଁ ମୋତେ ଟିକେ ସମୟ ଦିଅ। ଓକେ, ତାପରେ ଦେଖ, କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ 1948 ଜୁନ୍ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ। କିଏ ଘୋଷଣା କଲେ ନା କ୍ଲିମେଣ୍ଟ ଅଟଲି, ଶ୍ରମିକ ଦଳର ନେତା, ଯିଏକି ପ୍ରଧାନମନ୍ତ୍ରୀ ଇଂଲଣ୍ଡର ନୂଆ ନୂଆ। ନେକ୍ସଟ ଦେଖିବା କ'ଣ ନା ମାଉଣ୍ଟ ବ୍ୟାଟେନ୍ ଯୋଜନା। କ'ଣ ଥିଲା ମାଉଣ୍ଟ ବ୍ୟାଟେନ୍ ଯୋଜନା? ଲର୍ଡ ମାଉଣ୍ଟ ବ୍ୟାଟେନ୍। ଆଚ୍ଛା, ଏ ପରିପ୍ରେକ୍ଷୀରେ ମୁଁ ତୁମମାନଙ୍କୁ ଗୋଟେ ଫିଲ୍ମ ରେକମେଣ୍ଡ କରିବି, ୟା ଦ୍ୱାରା ତୁମମାନେ ୟାକୁ ଘଟଣାକୁ ଡିଟେଲରେ ଜାଣିପାରିବ। ତାହା ଥିଲା କ'ଣ ନା ଭାଇସ୍ ରଏଜ୍ ହାଉସ୍, ଭାଇସ୍ ରଏଜ୍ ହାଉସ୍। ତେଣୁ ଇଏ ଭାଇସ୍ ରଏଜ୍ ହାଉସ୍ ଯଦି ତମେ ଦେଖିପାରିବ, ଭାଇସ୍ ରୟ ବୋଲି ସର୍ଚ୍ଚ କରିକି ୟୁଟ୍ୟୁବରେ ଫ୍ରିରେ ଆଭେଲେବୁଲ୍ ଅଛି, ତୁମେମାନେ ତା ଦେଖିପାରିବ, ଭାଇସ୍ ରୟ। ଓକେ, ମାଉଣ୍ଟ ବ୍ୟାଟେନ୍ 1947 ମାର୍ଚ୍ଚ 22ରେ Louis Mountbatten, Lord Louis Mountbatten ଭାରତକୁ ଭାଇସରାୟ ହୋଇ ଆସିଲେ, ଶେଷ ଭାଇସରାୟ ଭାରତର। ସେ ଉଭୟ କଂଗ୍ରେସ ମୁସଲିମ ଲିଗ ମଧ୍ୟରେ ବୁଝାମଣା ପାଇଁ ଏକ ଯୋଜନା ପ୍ରସ୍ତୁତ କଲେ ଯେ ଆମେ ସିନା କହୁଛେ ଇଂରେଜ ଜାତି ଖରାପ, ଆମମାନଙ୍କୁ ଅଲଗା କରିଦିଆଗଲେ, କିନ୍ତୁ ସେ ପୂର୍ଣ୍ଣ ଚେଷ୍ଟା କରିଥିଲେ। କିନ୍ତୁ ବଦମାସ ହେଉଛନ୍ତି ଭାରତୀୟମାନେ ଯେ ସୁଭାଷ ଚନ୍ଦ୍ର, ସରି, ଜବାହରଲାଲ ନେହେରୁ ଆଉ ମହମ୍ମଦ ଅଲି ଜିନ୍ନା, ଏଇମାନଙ୍କ ଭିତରେ ଅନୁମାନ ଥିଲା ବୋଲି ସେମାନେ ନିଜ ନିଜ ଭିତରେ କ୍ଷମତା ଚାହୁଁଥିଲେ। ଦୁଇ ଜଣ ଯାକ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ହେବେ ବୋଲି, ତେଣୁ ଦେଶକୁ ଭାଗ କରିଦେଲେ। ଆଉ ଯାହା ଫଳ ଆମେ ଆଜି ଯାଏଁ ମଧ୍ୟ ଭୋଗି ଆସୁଛେ ସାଧାରଣ ଜନତା। ତେଣୁ ସେ ବିଷୟରେ ଆମେ ଆଉ କେବେ କଥା ହେବା। ଏବେ ଦେଖିନେବା ପାଠ। ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ପରେ 1947 ଜୁନ୍ 3 ତାରିଖରେ ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଘୋଷିତ ହୋଇଥିଲା। କେବେ ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଘୋଷିତ ହୋଇଥିଲା ମନେ ରହିଲା? 1947 ଜୁନ୍ 3। ପାଖାପାଖି ହେଇ ଆସିଲାଣି, ଜୁନ୍, ଜୁଲାଇ, ଅଗଷ୍ଟରେ ଆମେ ସ୍ୱାଧୀନତା ପାଇବା, ସେ ଯାଇ ଲକ୍ଷ୍ୟ କର। ଓକେ, ତେଣୁ ଇଏ ହେଲା 1947 ଜୁନ୍ 3 ତାରିଖରେ ମାଉଣ୍ଟ ବ୍ୟାଟେନ ଯୋଜନା। କ'ଣ ଥିଲା ସେ ବ୍ୟବସ୍ଥା ଗୁଡ଼ିକ ନା ଭାରତ ବିଭାଜିତ ହେବ ଏବଂ ଭାରତ ଏବଂ ପାକିସ୍ତାନ ନାମରେ ଦୁଇଟି ଦେଶ ସୃଷ୍ଟି ହେବ। କାହିଁକିନା ଜିନ୍ନା ତ ମାନୁନଥିଲେ ନା, କ'ଣ କରାଯିବ ସେଠି? ତେଣୁ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆସାମର ମୁସଲମାନ ବହୁଳ ସିଲହଟ ଜିଲ୍ଲାରେ ବାସ କରୁଥିବା ଲୋକମାନେ ଭାରତରେ ରହିବେ କି ନା, ସେମାନେ ନିଜେ ଡିସ୍କସ୍ କରିକି ନିଜ ଭିତରେ ସେମାନେ ଡିସାଇଡ୍ କରିବେ। ତେଣୁ ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବ। ତାପରେ 3 ନମ୍ବର କ'ଣ ରହିଥିଲା ସେ ଯୋଜନାରେ ନା ବଙ୍ଗଳା ପଞ୍ଜାବ ପ୍ରଦେଶ ବିଭାଜିତ ହେବ। ବଙ୍ଗଳାକୁ ଡିଭାଇଡ କରିଦିଆଯିବ କୋଉଠି ନା ପୂର୍ବ ପାଖରେ, ଆଉ ସରି, ଆଉ ପଶ୍ଚିମରେ କ'ଣ ହେବ ନା ପଞ୍ଜାବକୁ, ସରି, ଉତ୍ତରରେ ପଞ୍ଜାବକୁ ଭାଗ କରିଦିଆଯିବ, ଯେଉଁଟାକି ପଞ୍ଜାବର କିଛି ଅଂଶ ବର୍ତ୍ତମାନ ପାକିସ୍ତାନରେ ଆଉ ବଙ୍ଗଳାର କିଛି ଅଂଶ ବର୍ତ୍ତମାନ ବାଂଲାଦେଶରେ, ତୁମେମାନେ ଜାଣିଛ। ତେଣୁ ଅଣ ମୁସଲମାନ ବହୁଳ ପଶ୍ଚିମବଙ୍ଗ ଭାରତରେ ରହିବ ଆଉ ପୂର୍ବବଙ୍ଗଟା ଅଲଗା ହେଇଯିବ। ତେଣୁ ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ ମଧ୍ୟ ଅଲଗା ହେଇଯିବ, ଯୋଉଟାକି ଥିଲା କ'ଣ ନା ପାକିସ୍ତାନରେ ମିଶିବ ସେଟା, ଆଉ ଅଣ ମୁସଲମାନ ବହୁଳ ପୂର୍ବ ପଞ୍ଜାବ ଭାରତରେ ରହିବ। ସାର୍, ୟାକୁ ଲାଇନ୍ କିଏ ଟାଣିବେ ନା ଭାରତର ସୀମାରେଖା କିଏ ନିର୍ଦ୍ଧାରଣ କରିବେ, କାହାଙ୍କୁ ନିଯୁକ୍ତି କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ହେଉଛନ୍ତି ସାର୍ ସିରିଲ ରେଡକ୍ଲିଫ୍, ଯାହାକୁ କି ସେ ଯେଉଁ ଲାଇନ୍ ଟାଣିଥିଲେ, ଅର୍ଥାତ୍ ଭାରତ ପଞ୍ଜାବ ସୀମାରେଖାକୁ ରେଡକ୍ଲିଫ୍ ଲାଇନ୍ ମଧ୍ୟ କୁହାଯାଏ। ତେଣୁ ରେଡକ୍ଲିଫ୍ଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବେ। ତେଣୁ ୟାକୁ ରେଡକ୍ଲିଫ୍ ଲାଇନ୍ ବୋଲି କୁହାଯାଏ। ଓକେ, ତେଣୁ ପଞ୍ଜାବ, ଆଚ୍ଛା, ଚୀନ ଆଉ ଅରୁଣାଚଳ ପ୍ରଦେଶ ପାଖରେ ଯେଉଁ ଆମର ସୀମା ରହିଛି ତାର ନାମ କ'ଣ? ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ରହିଛି କ'ଣ ନା ଦେଶୀୟ ରାଜ୍ୟଗୁଡ଼ିକ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବେ। କେଉଁ ରାଜ୍ୟ ନା ଦେଶୀୟ ରାଜ୍ୟ ଗୁଡ଼ିକ ଯେଉଁମାନେ ଥିଲେ, ଯେଉଁ ଦେଶୀୟ ରାଜ୍ୟ ଗୁଡ଼ାକ ଅଲଗା ଅଲଗା, ଯେମିତିକା ଗୋଆ ଥିଲା, ଆଉ କିଏ ନା ଓଡ଼ିଶାର କିଛି ଅଂଶ ଥିଲା, ଓଡ଼ିଶାର ଅନେକ ଗୁଡ଼ିଏ ଅଞ୍ଚଳ ଥିଲା ଯେଉଁଗୁଡ଼ାକ ଭାଗ ହେଇନଥିଲା, ବିହାର, ପଶ୍ଚିମବଙ୍ଗ, ଏମାନେ ବହୁତ ଗୁଡ଼ିଏ ଦେଶୀୟ ରାଜ୍ୟ ଥିଲା। ଖଣ୍ଡେ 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 ରାଜା ସବୁ ଶାସନ କରୁଥିଲେ। ତାଙ୍କୁ ସବୁ ବୁଝେଇ ସୁଝେଇ ସର୍ଦ୍ଦାର ପଟେଲ ପର ମୁହୂର୍ତ୍ତରେ ଭାରତରେ ମିଶେଇଥିଲେ। ଓକେ, ଯେମିତି ପୁଡୁଚେରୀ ବା ତା ଆଣ୍ଡାମାନ ନିକୋବର ହଉ, ଏମାନେ ସବୁ ଅଲଗା ଅଲଗା ସବୁ ଦେଶୀୟ ରାଜ୍ୟ ଥିଲେ। ତାପରେ ଭାରତ ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଏବଂ ପାକିସ୍ତାନର ଏକ ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ମଧ୍ୟ ଗଠିତ ହେବ। ଭାରତ ପାକିସ୍ତାନ, ଭାରତ ବର୍ତ୍ତମାନ ଅଲଗା ହେଇଗଲା, ଭାରତର ସମ୍ବିଧାନ ଅଲଗା, ପାକିସ୍ତାନର ସମ୍ବିଧାନ ମଧ୍ୟ ଅଲଗା ପାଇଁ ଅଲଗା ଅଲଗା ଡିସ୍କସ୍ କରାଯିବ। ତାପରେ ନେକ୍ସଟ ରହିଲା କ'ଣ ନା ବ୍ରିଟିଶ ପାର୍ଲାମେଣ୍ଟର କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ୍ କରାଯିବ। ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କ'ଣ? ସ୍ୱାଧୀନତା ନୁହେଁ, ସ୍ୱାଧୀନତା ନୁହେଁ, କ୍ଷମତା ହସ୍ତାନ୍ତର। କେବଳ କ୍ଷମତା ହସ୍ତାନ୍ତର ହେଇଛି, ବ୍ରିଟିଶ ଯାଇଛି ଆଉ ଭାରତରେ ପୁଣି ସେଇ କ୍ଷମତା ଖୋର, କ୍ଷମତା ଲୋଭୀ ଲୋକମାନେ ପୁଣି ଥରେ ସେଇ ଗାଦିରେ ବସିଛନ୍ତି, ଖାଲି ଲୋକମାନଙ୍କର ମୋହର ନେଇକି। ଓକେ, ତେଣୁ 1947 ଅଗଷ୍ଟ 15 ପୂର୍ବରୁ ପୁଣି ଏକ ଆଇନ ପାସ୍ କରିବ। ତେଣୁ ଇଏ ତ ଘଟା 1945 ବହୁତ ବହୁତ ସାରା ପ୍ରହସନ ସବୁ ରଚିକି ଗଲେ କିଏ? ମାଉଣ୍ଟ ବ୍ୟାଟେନ୍। ତେଣୁ ଜାତୀୟ କଂଗ୍ରେସ ଭାରତର ଅଖଣ୍ଡତା ବଜାୟ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରି ବିଫଳ ହେଲେ। ବିଲକୁଲ ମିଛ କଥା ଲେଖା ହେଇଛି, ତେଣୁ ଏସବୁ ଧ୍ୟାନ ଦିଅନି। ତେଣୁ ମାଉଣ୍ଟ ବ୍ୟାଟେନଙ୍କ ଯୋଜନାକୁ ଗ୍ରହଣ କରିବା ବ୍ୟତୀତ କିଛି ବି ଉପାୟ ନଥିଲା, ସେ ଗ୍ରହଣ କଲେ। ବିଲକୁଲ ଖାଲି ମିଛରେ ଖାଲି ଲେଖା ହେଇଛି ମାଉଣ୍ଟ ବ୍ୟାଟେନ ଯୋଜନା। ମୁସଲିମ ଲିଗ ପାକିସ୍ତାନ ପାଇଁ 2/3 ଅଞ୍ଚଳ ଦାବି କରୁଥିଲା। ପାକିସ୍ତାନ ପାଇଁ କେତେ ନା 2/3। ତେଣୁ ଭାରତ ତିନି ଭାଗ କରିକି ଦି ଭାଗ କଲା ପାକିସ୍ତାନ ନବ ବୋଲି। ତେଣୁ ଏତେ ବହୁପତାର ଦେଖ, ଏହା କଂଗ୍ରେସ ଗ୍ରହଣ କଲା ନାହିଁ, କାରଣ ପାକିସ୍ତାନ ଗଠନ ପରେ ମଧ୍ୟ ଭାରତରେ ମୁସଲିମ ସଂଖ୍ୟା ପାକିସ୍ତାନ ମୁସଲିମ ସଂଖ୍ୟା ଠାରୁ ଅଧିକ ହେଉଥିଲା। ତେଣୁ ଯେଉଁ ଅଞ୍ଚଳରେ ମୁସଲିମ ଲିଗର ପ୍ରାଧାନ୍ୟ ରହିଥିଲା, କେବଳ ସେହି ଅଞ୍ଚଳ ଗୁଡ଼ିକୁ ଭାଗ କରିବା ପାଇଁ କଂଗ୍ରେସ ରାଜି ହୋଇଥିଲା। ତେଣୁ ଏହା ଏକ କ୍ଷୁଦ୍ର ସଂକୁଚିତ ପାକିସ୍ତାନର ବ୍ୟବସ୍ଥା ଦେଖି ଜିନ୍ନା ଅତ୍ୟନ୍ତ ମର୍ମାହତ କ୍ଷୁବ୍ଧ ହୋଇଥିଲେ ସୁଦ୍ଧା ଅନ୍ୟ ଉପାୟ ନ ପାଇ ଏହି ଯୋଜନାକୁ ଗ୍ରହଣ କଲେ। ତେଣୁ ସେବେଠାରୁ ତାଙ୍କର ଜେନେରେସନକୁ ଶିଖାଶିଖି ହେଇ ଆସୁଛି ଆଉ ବର୍ତ୍ତମାନ ସେ ଆତଙ୍କବାଦୀ ବନୁଛନ୍ତି ଯାହାଫଳରେ। ତେଣୁ ଭାରତ ସ୍ୱାଧୀନତା ଆଇନ ବି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍। ତେଣୁ ମାଉଣ୍ଟ ବ୍ୟାଟେନ୍ ଏହି ଯୋଜନା ଗ୍ରହଣ କରିବା ପରେ ବ୍ରିଟିଶ ସରକାର ଏହାକୁ ଭିତ୍ତି କରି ଭାରତ ଶାସନ ଆଇନ ପ୍ରଣୟନ କଲେ। ଭାରତ ଶାସନ ଆଇନ ଗୋଟେ ଆସିଥିଲା 1919ରେ, ପୁଣି ଆସିଲା 1947ରେ ଜୁଲାଇ 18ରେ। ଏହା ଭାରତ ସ୍ୱାଧୀନତା ଆଇନ 1947 ନାମରେ ମଧ୍ୟ ପରିଚିତ। ଓକେ, ଭାରତ ଶାସନ ଆଇନ 1919ରେ କାହା କିଏ ଅଧ୍ୟକ୍ଷ ଥିଲେ? ଆମେ ଅଲରେଡ଼ି ସେକେଣ୍ଡ ଥାର୍ଡ଼ ବିଷୟରେ ପଢ଼ିକି ଆସିଛେ, ତମେମାନେ ତାକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ଦେଖ କ'ଣ, ପ୍ଲିଜ୍ କମେଣ୍ଟ କର। ତେଣୁ କମେଣ୍ଟ ନ କଲେ, କ୍ୱେଶ୍ଚନର ଉତ୍ତର ନଦେଲେ ତମ ନିଜର କିଛି ଡେଭଲପମେଣ୍ଟ ହୋଇପାରିବନି। ସର୍ଚ୍ଚ କର, ଖୋଜ, ଜାଣ। ଓକେ, ଯଦି ନ ଜାଣିଛ। ତାପରେ ଦେଖ, 1947 ଭାବରେ 1947 ଭାରତର ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ କଲା ଏଇ ଆଇନଟି। ଉକ୍ତ ଆଇନ ଅନୁସାରେ ଭାରତ ପାକିସ୍ତାନ ନାମରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ ହେଲା। ତେଣୁ ଭାରତର କ୍ୱେଶ୍ଚନ ପଡ଼ିପାରେ ନା ଭାରତର ଦୁଇଟି ସ୍ୱାଧୀନ, ଭାରତ ପାକିସ୍ତାନ ନାମରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର କେଉଁ ଆଇନ ବଳରେ ଗଠିତ ହୋଇଥିଲା ନା ଭାରତ ସ୍ୱାଧୀନତା ଆଇନ 1947 ବଳରେ। ଭାରତ କେବେ ସ୍ୱାଧୀନ ହେଲା ନା ଅଗଷ୍ଟ 15 ତାରିଖରେ କ୍ଷମତା ସ୍ୱାଧୀନତା ନୁହେଁ, କ୍ଷମତା ହସ୍ତାନ୍ତର ହୋଇଗଲା। ତେଣୁ ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବା ପାଇଁ ସ୍ୱାଧୀନତା ପାଇଲେ। ନିଜର ସମ୍ବିଧାନ ପ୍ରଣୀତ ସଭା ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର, ଡେସ୍ ସଭାର ନା ବିଧାୟକ ସଭାର କ୍ଷମତା ଦିଆଗଲା। ଉଭୟ ଦେଶ ଭାରତ ଶାସନ ଆଇନ 1935, 1919ରେ ଆସିଥିଲା, 1935 ପୁଣି 1947ରେ ଆସିଲା। ତେଣୁ 1935 ଅନୁଯାୟୀ ଭାରତ ଶାସନ କରିଲେ।
ତାପରେ ଭାରତ ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ହେଲେ ନା ଲୁଇ ମାଉଣ୍ଟ ବ୍ୟାଟେନ୍। ପ୍ରଧାନମନ୍ତ୍ରୀ ହେଲେ କିଏ ନା ଜବାହରଲାଲ ନେହେରୁ। ଆଉ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବରେ ମହମ୍ମଦ ଅଲି ଜିନ୍ନା। ତେଣୁ ନିଜ ନିଜର ସ୍ୱପ୍ନ ପୂରଣ ହେଇଗଲା। ଦୁଇ ଜଣ ଦେଖିଥିଲେ ସ୍ୱପ୍ନ ପ୍ରଧାନମନ୍ତ୍ରୀ ହେବେ, ସେ ହେଇଗଲେ। ତେଣୁ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଗଲେ ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ, ହଁ, ଗଭର୍ଣ୍ଣର ଜେନେରାଲ ହେଲେ ମହମ୍ମଦ ଅଲି ଜିନ୍ନା ଆଉ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଲିଆକତ ଅଲି ଖାଁ ଶପଥ ନେଲେ। ଜାଣିପାରିଲ? ସରିଗଲା ଘଟଣା। ତାପରେ ରହିଲା କ'ଣ ନା ଲାଲକିଲ୍ଲାରେ ଝଣ୍ଡା ଉତ୍ତୋଳନ, ଝଣ୍ଡା ଉଚ୍ଚା ରହେ ହମାରା। ତେଣୁ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରାମର୍ଶ, ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ରାଜ୍ୟ ଭାରତରେ ଯୋଗ ଦେଇଥିଲେ। ତେଣୁ ତ ତାଙ୍କୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ତାଙ୍କ ନାମରେ ବନାଯାଇଛି। ଆଉ ତାଙ୍କର ଜନ୍ମଦିନକୁ ନ୍ୟାସନାଲ ଇଣ୍ଟିଗ୍ରେସନ ଡେ ହିସାବରେ, ନ୍ୟାସନାଲ ୟୁନିଟି ଡେ ହିସାବରେ, ଜାତୀୟ ଏକତା ଦିବସ ହିସାବରେ ମଧ୍ୟ ପାଳନ କରାଯାଉଛି। ତେଣୁ 1947 ଅଗଷ୍ଟ 14 ତାରିଖରେ ବିଳମ୍ବିତ ରାତ୍ରିରେ ଜବାହରଲାଲ ନେହେରୁ ଦିଲ୍ଲୀ ଐତିହାସିକ ଲାଲକିଲ୍ଲାରେ ସ୍ୱାଧୀନ ଭାରତର ପତାକା ଉତ୍ତୋଳନ କଲେ। ତେଣୁ ଇଏ ଥିଲା ତୁମମାନଙ୍କର କଥା। ତେଣୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ମାନବ କୁହାଯାଏ। ଭାରତ ଅଗଷ୍ଟ 15ରେ କ'ଣ ହେଲା ନା ସ୍ୱାଧୀନତା ପାଇଲା। ତେଣୁ ସ୍ୱପ୍ନ ସାକାର ହେଲା କାହାର ନା ସୁଭାଷ ଚନ୍ଦ୍ର ଜବାହରଲାଲ ନେହେରୁଙ୍କର ଆଉ ମହମ୍ମଦ ଅଲି ଜିନ୍ନାର। ତେଣୁ ଇଏ ଥିଲା ତୁମମାନଙ୍କର ଭାରତ ଶାସନ ଆଇନ। ତେଣୁ ବିଷୟଟି ସରିଗଲା। ତାପରେ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି କ୍ୱେଶ୍ଚନ୍ ଆନ୍ସର୍, ଯେମିତି ସୁଭାଷ ଚନ୍ଦ୍ର ବୋଷରେ ତୁମେ ପାଇଥିଲ ଖୁବ୍ ସୁନ୍ଦର ଟପ୍ 10 ଲଙ୍ଗ କ୍ୱେଶ୍ଚନ୍, ପସନ୍ଦ ମଧ୍ୟ କରିଛ। ଆହୁରି ଯଦି ଯାହା ପାଖରେ ପହଞ୍ଚି ନାହିଁ ତା ପାଖରେ ପହଞ୍ଚେଇ ଦିଅ, ସେମାନେ ମଧ୍ୟ ଜାଣନ୍ତୁ, ଶିଖନ୍ତୁ ଆଉ ଏକ୍ଜାମରେ ବହୁତ ବଢ଼ିଆ କରନ୍ତୁ, ଆମ ଓଡ଼ିଶାକୁ ଆହୁରି ଉନ୍ନତ କରନ୍ତୁ। ତେଣୁ ଇଏ ହେଲା ତୁମମାନଙ୍କ ପାଇଁ କଥା। ତେଣୁ ତା ପୂର୍ବରୁ କହି ରଖୁଛି, ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ଯଦି ଲାଇକ୍ କରିନାହ ତାହେଲେ ଲାଇକ୍ କରିନିଅ, ଆଉ ଯଦି ସେୟାର କରିବାକୁ ଇଚ୍ଛା ଅଛି ତାହେଲେ ସେୟାର ନିହାତି କରିଦିଅ, କାହିଁକିନା ହୋମ୍ ସ୍କୁଲ ତୁମମାନଙ୍କର ସ୍କୁଲ। ତେଣୁ ତୁମମାନେ ତାଙ୍କୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ମଧ୍ୟ ଦାୟିତ୍ୱ ତୁମମାନଙ୍କର। ଧନ୍ୟବାଦ।